Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତାହା ହେଉଛି ସଜନା ଛୁଇଁ ଆଳୁ ମସଲା ଦିଆ ଭଜା। ତ ଆଳୁ ମୁଁ ନେଇଛି ଏଠି ଗୁଣ୍ଡି ଆଳୁ। ଗୁଣ୍ଡି ଆଳୁ ସହିତ ଆମ ବାଡ଼ି ଅର୍ଗାନିକ୍ ସଜନା ଛୁଇଁ ଭଜା ମୁଁ ଆଜି ବନେଇକି ଆପଣଙ୍କୁ ଦେଖେଇବି। ତ ଭାରି ଟେଷ୍ଟି ଭଜା, ଯେଉଁଟାକି ଆମ ଜେଜେମା ମାନଙ୍କ ଅମଳରୁ ବନେଇ ଆସୁଛି। ତ ଚାଲନ୍ତୁ ବନେଇବା। ତ ସେଥିପାଇଁ ମୁଁ ଗୁଣ୍ଡି ଆଳୁ ନେଇଛି। ଏବେ ତ ଖରାଦିନ ଆସିଲାଣି, ତ ଗୁଣ୍ଡି ଆଳୁ ମାର୍କେଟକୁ ଆସିଗଲାଣି। ତା ସାଙ୍ଗକୁ ସଜନା ଛୁଇଁ, ଯେଉଁଟାକି ପୁରାପୁରି ଅର୍ଗାନିକ୍, କେମିକାଲ ଫ୍ରିରେ ବନା ହେଇଛି ଏଇ ଗଛଟା। ତ ଏଇ ଗଛରୁ ଆମର ବାହାରିଛି ସଜନା ଛୁଇଁ, ଯେଉଁଟାକି ମିଠା, ବହୁତ ଟେଷ୍ଟି ଏବଂ ହେଲ୍ଥଫୁଲ୍। ତ ସେଥିପାଇଁ ମୁଁ ଆଳୁକୁ ଦେଖନ୍ତୁ ରାଉଣ୍ଡ ସେପ୍ରେ କାଟି ଦେଇଛି, ଛୋଟ ଆଳୁ ଯେଉଁଟାକି ଗୁଣ୍ଡି ଆଳୁ, ଏବଂ ସଜନା ଛୁଇଁକୁ ଚୋପା ଛଡ଼େଇ କାଟି ଦେଇଛି। ତ ଦେଖନ୍ତୁ, ସଜନା ଛୁଇଁ ତା ସହିତ ଆଳୁ ଆମର କଟା ହେଇଯାଇଛି। ଏବେ ଚାଲନ୍ତୁ ଆମେ ମସଲାକୁ ପ୍ରସ୍ତୁତ କରିବା। ତ ମସଲାରେ ମୁଁ ନେଇଛି ଦେଖନ୍ତୁ 2ରୁ 3 ସ୍ପୁନ୍ କଳା ସୋରିଷ ଏବଂ ତାପରେ ମୁଁ ନେବି କିଛି ରସୁଣ, ପିଆଜ ଏବଂ ଗୋଟେ ଶୁଖିଲା ଲଙ୍କା। ଆପଣ ପରିବା ଅନୁଯାୟୀ ମସଲା ନେବେ। ମୁଁ ପରିବା ଦେଖିକି ମୁଁ ମସଲା ନେଇଛି। ତ ଏବେ ଚାଲନ୍ତୁ ଆମେ ସୋରିଷ, ପିଆଜ ଏବଂ ରସୁଣ ତା ସହିତ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏବେ ଆମର ପେଷ୍ଟ ବନିଯାଇଛି। ନେକ୍ସଟ ଚାଲନ୍ତୁ ଆମେ କଢ଼େଇ ହିଟ୍ କରିବା, ଗ୍ୟାସ୍ ଅନ୍ କରି। ତ କଢ଼େଇ ଆମର ହିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ରିଫାଇନ୍ ତେଲ ଆଡ଼୍ କରିବା। ତ ମୁଁ ଏଠି 2ରୁ 3 ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରୁଛି। ତ ତେଲକୁ ଚାଲନ୍ତୁ ହିଟ୍ କରିବାକୁ ଦେବା। ତ ଦେଖନ୍ତୁ, ଏବେ ଆମର ତେଲ ହିଟ୍ ହେଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିବା ଏବଂ ଗୋଟେ ସ୍ପୁନ୍ ଫୁଟଣ ଆଡ଼୍ କରିବା। ତ ଜିରା ଫୁଟଣ ଦେଇକି ଆମେ ମସଲା ଦିଆ ଗୁଣ୍ଡି ଆଳୁ ତା ସହିତ ସଜନା ଛୁଇଁକୁ ଭାଜିବା, ଯାହାର ଟେଷ୍ଟ ବହୁତ ଭଲ ଆସିବ। ତ ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ଚାଲନ୍ତୁ କାଟିଥିବା ପରିବାକୁ ଆଡ଼୍ କରିବା ଏବଂ ତାକୁ ଭଲସେ ଫ୍ରାଏ କରିବା। ତ ପରିବାକୁ ଆମେ ସବୁ ପକାଇ ଦେଇଛୁ। ଏବେ ଚାଲନ୍ତୁ ତାକୁ ଗୋଳେଇ ଦେବା। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ ଟିକେ ଫ୍ରାଏ କରିଦେବା। ତ ଟିକେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିବା। ତ ଆପଣ ଚାହିଁଲେ ମଧ୍ୟ ସଜନା ଛୁଇଁ ଆଳୁ ବିନା ମସଲାରେ ପ୍ରସ୍ତୁତ କରିପାରିବେ, କିନ୍ତୁ ମସଲା ଦେଲେ ଟିକେ ଟେଷ୍ଟ ଲାଗିଥାଏ। ତ ଏବେ ଚାଲନ୍ତୁ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ତ ଯେଉଁମାନେ ମସଲା ଖାଇବାକୁ ଭଲ ପାଆନ୍ତିନି, ସେମାନେ ମଧ୍ୟ ଡାଇରେକ୍ଟ ସଜନା ଛୁଇଁ ଆଳୁ ପିଆଜ ଫୁଟଣ ଦେଇକି ମଧ୍ୟ ଭାଜିପାରିବେ। ତ ଖରାଦିନିଆ ଭଜା ଟିକେ ମସଲା ଦିଆ ହେଲେ, ତା ସାଙ୍ଗେ ପଖାଳ ଟିକେ ହେଲେ ଟେଷ୍ଟ ଭଲ ଆସିଥାଏ, ଖାଇବାକୁ ବଢ଼ିଆ ଲାଗିଥାଏ। ତ ଏବେ ଆମେ ହଳଦୀ ଲୁଣ ଆଡ଼୍ କରିଦେଇକି ଗୋଳେଇ ଦେଇଛେ। ତ ଦେଖନ୍ତୁ, ସେଥିରୁ ପାଣି ବାହାରୁଛି ସଜନା ଛୁଇଁରୁ ଆଳୁ। ତ ସଜନା ଛୁଇଁରେ ଆଇରନ୍ ଭରପୁର ମାତ୍ରାରେ ରହିଛି। ଏବେ ଚାଲନ୍ତୁ ଆମେ ମସଲାକୁ ଆଡ଼୍ କରିବା, ବାଟିଥିବା ସୋରିଷ ମସଲା, ଏବଂ ତାକୁ ଭଲସେ ଗୋଳେଇ ଦେବା। ମୁଁ ଅଳ୍ପ ଅଳ୍ପ ଦେଇ ସୋରିଷ ମସଲା ଦେଇକି ଗୋଳେଇବି। ମୁଁ ଅଧା ଦେଇଦେଇଛି, ଆଉ ଅଧା ଅଛି। ତ ଚାଲନ୍ତୁ ଏବେ ମୁଁ ଆଉ ଅଧା ପକାଇଦେଲି। ଏବେ ଚାଲନ୍ତୁ ତାକୁ ଭଲସେ ମିକ୍ସଅପ୍ କରିଦେବା। ଦେଖନ୍ତୁ କେତେ ଜୋର ବାମ୍ଫ ବାହାରୁଛି। ମୁଁ ଏବେ ହାଇ ଫ୍ଲେମ୍ରେ କରୁଛି। ମସଲାଟା ଭଲସେ କଷି ହେଇଯିବ। ତାର ଏବେଠୁ ଆରୋମା ଆସିଲାଣି, ତ ଲୋଭ ହେଲାଣି ଖାଇବା ପାଇଁ। ତ ଆମର ଦେଖନ୍ତୁ, ଏବେ ମୁଁ କାଶ୍ମୀର ମିର୍ଚି ଆଡ଼୍ କଲି। ତ ଟିକେ କଲର୍ ଆସିଲେ ଖାଇବାକୁ ଆଟ୍ରାକ୍ଟିଭ୍ ଲାଗିବ। ତ ଆମର ଗାଁ ଅମଳରେ ଯେଉଁମାନେ ଥିଲେ, ଆମ ବୁଢ଼ୀମା, ତାଙ୍କ ଶାଶୁ, ତ ତାଙ୍କ ମା' ମାନେ ଏଇ ଅଥେଣ୍ଟିକ୍ ଖାଇବା ବନାନ୍ତି, ବନେଇ ଆସୁଛନ୍ତି। ଏପର୍ଯ୍ୟନ୍ତ ଆମର ଏଇ ଖାଇବାଟା ରହିଆସିଛି କେଉଁ ପୁରାତନ କାଳରୁ ଏବଂ ତା'ର ସ୍ଥାନ ଆଉ କେହି ନେଇପାରିବେନି। ତ ଦେଖନ୍ତୁ, ଭାଜି ହେଇଗଲାଣି ମସଲା ସହିତ ଏବଂ ତା'ର ଲୁକ୍ଟା ବି ଟିକେ ଚେଞ୍ଜ ହେଇଗଲାଣି। ତ ଆମେ ଆକୁ 5 ମିନିଟ୍ ମସଲା ସହିତ ଭଲସେ ଭାଜିବା। ତ ଏବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଛୋଟ କପ୍ରେ କପେ ପାଣି ଆଡ଼୍ କଲି। ତ କାରଣ ପାଣି ଆଡ଼୍ କଲେ ଆମେ ତା ଦେହରେ ଯେଉଁ ପଡ଼ିଥିବା ଆଳୁ ଆଉ ସଜନା ଛୁଇଁ ଭଲସେ ବଏଲ୍ ହେବ। ତ ବଏଲ୍ କରିବାକୁ ଆମେ ଛାଡ଼ିଦେବା, ତାକୁ ଭଲସେ ଗୋଳେଇ ଦେବା। ତ ମସଲା ବି କଷି ହେଇଯିବ, ତା ସହିତ ସଜନା ଛୁଇଁ ଆଳୁ ବଏଲ୍ ହେବ। ତ ବଏଲ୍ ହେବା ପାଇଁ ଆଉ ଟିକେ ମୁଁ ପାଣି ଆଡ଼୍ କରିଦେଲି ଏବଂ କଭର୍ ଦେଇକି ଆମେ ତାକୁ 15 ମିନିଟ୍ ଛାଡ଼ିଦେବା। ତ ଏବେ ଆମର 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି ବି ଆଉ ନାହିଁ। ମସଲା ସହିତ ଆଳୁ, ତା ସହିତ ସଜନା ଛୁଇଁ ପୁରାପୁରି ମିଶିଯାଇଛି। ଦେଖନ୍ତୁ, ତାର ଲୁକ୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ହାଇ ଫ୍ଲେମ୍ରେ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ଭାଜିବା। ଟିକେ ଡିପ୍ ଫ୍ରାଏ ହେଇଗଲେ ଭଜାଟା ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଭାଜି ହେଇଗଲାଣି। ଆଉ 5 ମିନିଟ୍ ଭିତରେ ଭଜା ଆମର ରେଡ଼ି ହେଇଯିବ। ତ ଆପଣ ଆକୁ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଭାଜିବେ, ଯେଉଁଟାକି ପୋଡ଼ ପୋଡ଼ ହେଲେ ଖାଇବାର ଟେଷ୍ଟ ଭଲ ଆସିଥାଏ, ତା ଲୁକ୍ ବି ଭଲ ଆସିଥାଏ। ଆମର ସଜନା ଛୁଇଁ ଆଳୁ ଅଲରେଡ଼ି ବଏଲ୍ ହେଇଯାଇଛି, ପୁରାପୁରି ସିଝି ଯାଇଛି। ଏବେ ଆମେ ଖାଲି ଫ୍ରାଏ କରିବା ହାଇ ଫ୍ଲେମ୍ରେ। ତ ଆପଣ ଚାହିଁଲେ ମଧ୍ୟ ଏକ୍ସଟ୍ରା ଟିକେ ଅଏଲ୍ ଆଡ଼୍ କରିପାରିବେ। କଲେ ଟିକେ ଯାହାକୁ ଅଏଲ୍ ଭଲ ଲାଗେ ଖାଇବା ପାଇଁ ଆଡ଼୍ କରିବେ, ବଟ୍ ମୁଁ ଏଠି ଅଏଲ୍ ଆଡ଼୍ କରିବିନି, କାରଣ ବେଶୀ ଆମେ ଅଏଲ୍ ଆଡ଼୍ କରିବାନି, ଆମ ଦେହ ପାଇଁ ବହୁତ ଭଲ ହେବ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଛି ସଜନା ଛୁଇଁ ଆଳୁ ଭଜା। ଦେଖନ୍ତୁ, ତାର ଲୁକ୍ରୁ ଜାଣୁଥିବେ କେତେ ଟେଷ୍ଟି ହେଇଥିବ। ତ ଏବେ ଚାଲନ୍ତୁ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ସଜନା ଛୁଇଁ ଗୁଣ୍ଡି ଆଳୁ ମସଲା ଦିଆ ଭଜା। ତ ଖାଇଲେ ପାଟିରୁ ଛାଡ଼ିବନି ପୁରାପୁରି। ଆପଣ ଦୁଇ କଂସା ପଖାଳ ଖାଇଦେବେ, ଗ୍ୟାରେଣ୍ଟି। ତ ଦେଖନ୍ତୁ, ତ ପ୍ଲିଜ୍ ଆପଣ କମେଣ୍ଟରେ କହିବେ ଆପଣଙ୍କୁ ଏଇ ସଜନା ଛୁଇଁ ଆଳୁ ମସଲା ଦିଆ ଭଜା କିପରି ଲାଗିଲା। ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣ ଅଲ୍ ନୋଟିଫିକେସନ୍ ପାଇପାରିବେ। ତ ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ତ ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ପାଇଁ ରହିଲି। Thanks for watching. Bye bye, bye bye.